ନମସ୍କାର, ମୁଁ ଇତିଶ୍ରୀ। ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣ ଦେଖିପାରୁଛନ୍ତି ଏବଂ ଆମେ ଯେଭଳି ଭାବରେ ଜାଣିଛେ, ମୋନ୍ଥା ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଗତି କରୁଛି ବା ବାତ୍ୟାରେ ପରିଣତ ହୋଇସାରିଛି ଏବଂ ଏହାର ନାମକରଣ ଯେମିତି ଥାଇଲାଣ୍ଡ କରିଥିଲା, ମୋନ୍ଥା ନାମକରଣ ମଧ୍ୟ ହୋଇସାରିଛି। ପ୍ରଭାବ ଧୀରେ ଧୀରେ ଆନ୍ଧ୍ର ଓଡ଼ିଶାରେ ଦେଖିବାକୁ ମିଳିଲାଣି ଏବଂ ସକ୍ରିୟ ଇଏ ଯେତେବେଳେ ବାତ୍ୟା ହେଉଛି, ପ୍ରବଳ ବର୍ଷାର ଯେତେବେଳେ ପୂର୍ବାନୁମାନ କରାଯାଉଛି, ପବନ ଏବଂ ବର୍ଷା ଉଭୟ ଓଡ଼ିଶା ଉପକୂଳ ଏବଂ ଆନ୍ଧ୍ରରେ ମଧ୍ୟ ଦେଖାଗଲାଣି। ଏକୁ ନେଇକି ବିଶାଖାପଟ୍ଟନମ କୁହନ୍ତୁ ଏବଂ ଓଡ଼ିଶାର ଯେଉଁ ରହିଛି ଦକ୍ଷିଣ ଓଡ଼ିଶାର କଥା କହିପାରିବା, ଛତ୍ରପୁର, ଗଞ୍ଜାମ ମଧ୍ୟରେ ଇଏ ମଧ୍ୟ ପ୍ରବଳ ଦେଖାଗଲାଣି। ଏକୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଡ଼ି ଆସୁଛି ମୋନ୍ଥା। ବାତ୍ୟା ମୋନ୍ଥାର ପ୍ରଭାବ ଆନ୍ଧ୍ର ଉପକୂଳରେ ତ ଦେଖାଗଲାଣି। ଯଦି ବିଶାଖାପାଟଣା କଥା କହିବା, କାରଣ ବିଶାଖାପାଟଣା ପାଖାପାଖି ଅଞ୍ଚଳରେ କାକିନାଡ଼ାରେ ଇଏ ସ୍ଥଳଭାଗ ଛୁଇଁବାକୁ ଯାଉଛି। ରାଡାରରେ ବିଶାଖାପାଟଣାରେ ଦେଖାଯାଉଛି ବାଦଲ କିଭଳି ଭାବରେ ଆସିଗଲାଣି, ପୁରାପୁରି ବାଦଲର ପ୍ରଭାବ ଯାହାର ରହିଛି। ଗଞ୍ଜାମ ଏବଂ ଗଜପତିରେ ଇଏ ବାତ୍ୟା ମୋନ୍ଥାର ପ୍ରଭାବ ଦେଖାଗଲାଣି। ବର୍ଷା ଏବେଠାରୁ ଆରମ୍ଭ ହୋଇଗଲାଣି। ସକାଳୁଠୁ ଗଜପତିରେ ଯଦି କଥା କହିବା, କୋହଲିଆ ପାଗ ରହୁଥିଲା ଏବଂ ଝିପିଝିପି ବର୍ଷା ହେଉଥିଲା, କିନ୍ତୁ ଗଞ୍ଜାମ ଗୋପାଳପୁରରେ ବି ଏବେ ବର୍ଷା ହେଉଛି। କିନ୍ତୁ ଯାହା କୁହାଯାଉଛି, ଆନ୍ଧ୍ର ଉପକୂଳ ତ ଛୁଇଁବ, କିନ୍ତୁ ଇଏ ଉପକୂଳ ଛୁଇଁବା ପୂର୍ବରୁ ବାତ୍ୟା କିଛି ପରିମାଣରେ ଦୁର୍ବଳ ହେବ, କାରଣ ସ୍ଥଳଭାଗ ଯେତେବେଳେ ଛୁଇଁବ ଏବଂ ଇଏ ଯେତେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରୁ ଯେତେବେଳେ ଆଗକୁ ବଢ଼ିବ, ଇଏ ସାଇକ୍ଲୋନିକ୍ ଷ୍ଟର୍ମ ହେବ ଯେତେବେଳେ ଓଡ଼ିଶା ଭିତରକୁ ଆସିଯିବ, ଏକଥା ମଧ୍ୟ ପୂର୍ବାନୁମାନ କରାଯାଉଛି। ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଆହୁରି ଘନୀଭୂତ ହେବ, କାରଣ ସବୁଠୁ ଅଧିକ ବିପଦ ଆଜି 27 ତାରିଖ, କିନ୍ତୁ 28, 29, 28 ସନ୍ଧ୍ୟାରୁ ରାତି ସୁଦ୍ଧା ଇଏ ଆନ୍ଧ୍ରର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ଭିତରେ ଯେଉଁ କାକିନାଡ଼ା ଏକ୍ଜାକ୍ଟ ପ୍ଲେସ୍ କୁହାଯାଉଛି, କାକିନାଡ଼ାର ରେ ଇଏ ସ୍ଥଳଭାଗ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ ଏବଂ ୟାର ପ୍ରଭାବରେ ଅଧିକ ଘନୀଭୂତ ହେବ ଯଦି କହିପାରିବ ବର୍ଷା ଏବଂ ପବନର ବେଗ ମଧ୍ୟ ଅଧିକ ବୃଦ୍ଧି ପାଇବ। ଆଇଏମ୍ଡି ତରଫରୁ ଯେଉଁଭଳି ଭାବରେ ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଲଗାତାର ଧରିକି ଆମମାନଙ୍କୁ ସୂଚନା ଦେଉଛନ୍ତି ଯେ କିଭଳି ଭାବରେ ଯେତେବେଳେ ବାତ୍ୟା ଛୁଇଁବ, ଯେତେ ତାର ପ୍ରଭାବରେ ପବନର ବେଗ ପାଖାପାଖି 90ରୁ 100 ହେବ ଯଦି ଆନ୍ଧ୍ରର ଉପକୂଳ କଥା କହିପାରିବି, ଏବଂ ଝଟକା ପବନର ବେଗ 110 100 କିଲୋମିଟର ଛୁଇଁପାରେ। ବାତ୍ୟା ମୋନ୍ଥା ପ୍ରଭାବରେ ରାଜ୍ୟରେ ବର୍ତ୍ତମାନ ଟ୍ରେନ୍ ବାତିଲ ହେଇଛି, 32ଟା ଟ୍ରେନ୍ ବାତିଲ ହେଇଛି କୁହାଯାଉଛି। ଆଗକୁ ମଧ୍ୟ ଅଧିକ ବଢ଼ିବ। ଗୋଟିଏ ଟ୍ରେନ୍କୁ ଡାଇଭର୍ଟ କରାଯାଇଛି। 27 ଏବଂ 28 ତାରିଖ ପାଇଁ ଏ ନିଷ୍ପତ୍ତି ନିଆଯାଇଛି ଏବଂ ଏନେଇ ରେଳ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଟ୍ରେନ୍ ଯାତ୍ରୀମାନେ ସେମାନଙ୍କର ଯାତ୍ରା ପୂର୍ବରୁ ଟ୍ରେନ୍ ଚଳାଚଳ ନେଇ ଚେକିଂ କରିବାକୁ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଅଧିକ ଆଲୋଚନା ତ କରିବା, ମୋ ସହଯୋଗୀ ଲକ୍ଷ୍ମୀଧର ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ଏବଂ ରେଳ ବିଭାଗ ତରଫରୁ ଲକ୍ଷ୍ମୀ, ଯେଉଁ କଥା ସୂଚନା ଆସୁଛି, 32 ଆମ ପାଖରେ ରହିଛି, କିନ୍ତୁ ବର୍ତ୍ତମାନ ଯେ ଲାଟେଷ୍ଟ ଆସୁଛି 43ଟି ଟ୍ରେନ୍ ବାତିଲ ହେଇସାରିଲାଣି। କ'ଣ ଅଧିକ ଖବର ଏ ବାବଦରେ ଆସୁଛି?
ଦେଖନ୍ତୁ, ଯେହେତୁ ବିଶେଷ ଭାବରେ ୟାର ପ୍ରଭାବ ଦକ୍ଷିଣରେ ପଡୁଛି, ମୋନ୍ଥାର ପ୍ରଭାବ, ତେଣୁ ଯେତିକି ଟ୍ରେନ ସେ ଦିଗରେ ଗତି କରୁଛି ତାର କିଛି ଟ୍ରେନର ଗତିପଥକୁ ବଦଳାଉଛନ୍ତି ଏବଂ ତା ସହିତ ମଧ୍ୟ ବାତିଲ କରାଯାଉଛି। ପାଖାପାଖି ଯାହା ସୂଚନା ହଉଛି, ନିର୍ଦ୍ଦିଷ୍ଟ ଭାବେ ଯେତିକି ସୂଚନା ଅଛି 32, ଏବେ କିନ୍ତୁ 47 ବୋଲି ଜଣା ପଡୁଛି। କିନ୍ତୁ ରେଲୱେ ବିଭାଗ ପକ୍ଷରୁ ପାଖାପାଖି 32ଟି ଟ୍ରେନ ବାତିଲ କରାଯାଇ ଆଉ 2ଟି ଟ୍ରେନର ଗତିପଥ ବଦଳାଯାଇଛି ବୋଲି ସୂଚନା ଦିଆଯାଇଛି। ତେଣୁ ଯେତେ ମୋନ୍ଥାର ପ୍ରଭାବ ଯେତିକି ବଢିବ, ସେଇ ଅନୁସାରେ କିଭଳି ଭାବରେ ସମସ୍ତେ ସୁରକ୍ଷିତ ରହିପାରିବେ, ଯେହେତୁ ବର୍ଷା ପବନ ରହିବ, କିଛି ରେଳ ଟ୍ରାକ୍ ଉପରେ ମଧ୍ୟ ପାଣି ମାଡ଼ି ଆସିବ, ତେଣୁ ଦୁର୍ଘଟଣା ସମ୍ଭାବନା ରହିଛି। ତେଣୁ ୟାକୁ ଆଖି ଆଗେ ରଖିକିରି ରେଳ ବିଭାଗ ଏହାର ନିଷ୍ପତ୍ତି ନେଉଛନ୍ତି। ଯୋଉ ଟ୍ରେନ ଗୁଡାକ ଯୋଉ ଦିଗରେ ଯାଉଛି, ଯଦି ସେଠି କୌଣସି ପ୍ରକାର ପ୍ରଭାବ ନଥିବ ତାହେଲେ ଟ୍ରେନ ଚାଲିବ। ଯଦି ପ୍ରଭାବ ଅଧିକ ରହିବ ତେଣୁ ଦୁର୍ଘଟଣା ଆଶଙ୍କା ରହିଛି। କାରଣ ଏବେ ଦେଖିବେ ଆପଣ ସବୁତକ ଇଲେକ୍ଟ୍ରିକ ମାଧ୍ୟମରେ ସବୁ ଇଞ୍ଜିନ ଚାଲୁଛି ଟ୍ରେନ ଗୁଡିକ, ତେଣୁ ଇଲେକ୍ଟ୍ରିକ ବାଧାପ୍ରାପ୍ତ ହବ, କୋଉଠି ଇଲେକ୍ଟ୍ରିକ ତାର ଭୁଶୁଡି ଯିବାର, ଛିଣ୍ଡି ଯିବାର ରହିଛି ସମ୍ଭାବନା, ଖୁଣ୍ଟି ଉପୁଡିବାର ସମ୍ଭାବନା ରହିଛି। ତେଣୁ ସେ ଦୃଷ୍ଟିକୁ, ସେ ଦିଗକୁ ଆଖି ଆଗେ ରଖିକିରି ରେଳ ବିଭାଗ ଇଏ ନିଷ୍ପତ୍ତି ନେଉଛନ୍ତି। ସେମାନେ ଦେଖୁଛନ୍ତି ଏଇ ଯୋଉ ଦିଗରେ ବାତ୍ୟାର ପ୍ରଭାବ ଅଛି ସେଠି କୋଉ କୋଉ ଲାଇନରେ କେତୋଟି ଟ୍ରେନ ଯାଇଛି ଏବଂ ଯେହେତୁ ଟ୍ରେନ ଯଦି ଯାଇକି ଅଧ ବାଟରେ ଅଟକି ଯାଏ, ତାହେଲେ ଯାତ୍ରୀମାନେ ଅହେତୁକ ହଇରାଣର ସମ୍ମୁଖୀନ ହେବେ। ତେଣୁ ଟ୍ରେନକୁ ସେଇଠି ସେ ଦୃଷ୍ଟିକୋଣରୁ ବାତିଲ କରିଦିଆଯାଉଛି।
ବିଲକୁଲ, ଏବଂ ଆପଣ ଯେମିତି ଭାବରେ କହୁଛନ୍ତି, କାରଣ ଇଏ ଆମ ମାଧ୍ୟମରେ ମଧ୍ୟ ଆମେ କହିବାକୁ ଚାହୁଁଛୁ, ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଯଦି ରେଳଯାତ୍ରା କରିବାକୁ ଥିବ ଏବଂ ଏ ଲାଇନରେ ଥିବ, ତାହେଲେ ଯେଉଁ କଥା ଲକ୍ଷ୍ମୀ ମଧ୍ୟ ସୂଚନା ଦେଉଛନ୍ତି, ପୂର୍ବରୁ ଟ୍ରେନରେ ଚଳାଚଳ ନେଇକି ଯେଉଁ ପ୍ରକାର ଇନଫର୍ମେସନ୍ ବା ସୂଚନା ରେଳ ବିଭାଗ ତରଫରୁ ଦିଆଯାଉଛି, ତାକୁ ଚେକ୍ କରିନେବାକୁ ମଧ୍ୟ ରେଳ ବିଭାଗ ଅନୁରୋଧ କରୁଛି। ତେଣୁ ଯାତ୍ରୀମାନେ ସୁରକ୍ଷା ଦୃଷ୍ଟିରୁ ଇଏ ଦୃଷ୍ଟିକୋଣରୁ ମଧ୍ୟ ନିଜେ ଦେଖିନେବା କଥା କ'ଣ ରହିଛି କ'ଣ ନାହିଁ। ଏବଂ ଯେମିତି ଭାବରେ ମୁଁ ପଚାରୁଥିଲି, ଇଏ ତ ନିହାତି ଭାବରେ କେତେ ଜୋର ହେବ ଏବଂ ଧୀରେ ଧୀରେ ଯେତିକି ଅନୁମାନ କରାଯାଉଥିଲା ତାଠୁ ଅଧିକ ମଧ୍ୟ ପ୍ରଭାବ ପଡ଼ିପାରେ ବାତ୍ୟା ମୋନ୍ଥାର, ଲକ୍ଷ୍ମୀ। ତେଣୁ ଅନ୍ୟ କିଛି ସୂଚନା ଆସୁଛି କି କେବଳ ଡାଇଭର୍ଟ କରାଯାଇଛି? ଏ ସଂଖ୍ୟା କେତେ ବଢ଼ିବ ଆମେ ଆଶା କରିବା?
ଦେଖନ୍ତୁ, ଯେତିକି ରୁଟ୍ ରହିଛି ସେଇ ରୁଟ୍ ଉପରେ ହିଁ ମୋନ୍ଥାର ପ୍ରଭାବ ରହୁଛି। ବିଶେଷ ଭାବରେ ବିଶାଖାପାଟଣା, ହାଇଦ୍ରାବାଦ ଏଇ ସବୁ ରୁଟ୍ ଗୁଡାକ ସେପଟେ ଯୋଉ ରହୁଛି, ସେ ରୁଟ୍ରେ ଯେତିକି ଟ୍ରେନ ଯିବା ଆସିବା କରୁଛି, ସେ ତାକୁ ଆଖି ଆଗରେ ରଖିକିରି ଯେତେବେଳେ ମୋନ୍ଥାର ପ୍ରଭାବ ରହୁଛି, ଯଦି ବାଟରେ କୌଣସି ଟ୍ରେନ ରହିଯାଏ ତାହେଲେ ସେ ସେବା ଯୋଗେଇ ହବ ନାହିଁ ଯାତ୍ରୀମାନଙ୍କୁ। କାରଣ ବାଟରେ ଯଦି ଖୁଣ୍ଟି ଉପୁଡି ଯାଏ କିମ୍ବା ତାର ଛିଡିଯାଏ, ତାହେଲେ ଆଉ ଟ୍ରେନ ଚଳାଚଳ ହେଇପାରିବ ନାହିଁ। ତେଣୁ ସେଇ ଦୃଷ୍ଟିକୁ ଆଖି ଆଗରେ, ଯାତ୍ରୀଙ୍କ ସୁରକ୍ଷାକୁ ଆଖି ଆଗରେ ରଖିକିରି ହିଁ ରେଳ ବିଭାଗ ସମସ୍ତ ଟ୍ରେନକୁ ସେ ରୁଟରେ ଯିବା ଆସିବା କରୁଥିବା ଟ୍ରେନକୁ ବାତିଲ କରାଯାଉଛି। କାରଣ 2 ଦିନ ଧରି ଏହାର ପ୍ରଭାବ ରହିବ। ଆପଣ ଦେଖିବେ 28, 29, 30 ତାରିଖ ପର୍ଯ୍ୟନ୍ତ ମଧ୍ୟ ସେ ଟ୍ରାକ୍ ଉପରେ ପ୍ରଭାବ ରହିଥିବ।
ବିଲକୁଲ, ନିହାତି,
କାରଣ ଯେ ପର୍ଯ୍ୟନ୍ତ କ୍ଲିୟରାନ୍ସ ନ ମିଳିବ ସେ ପର୍ଯ୍ୟନ୍ତ ଟ୍ରେନ ଚଳାଚଳ କରିପାରିବ ନାହିଁ। ତେଣୁ ଯେହେତୁ 28, 29 ତାର ପ୍ରଭାବ ରହିଛି, 28ରୁ ପବନ ବର୍ଷା ଆରମ୍ଭ ହେଇଯିବ ପୁରାପୁରି ଭାବେ ସେ ଟ୍ରାକ୍ ଉପରେ ଯାହା ଯେତିକି ବାତ୍ୟାର ପ୍ରଭାବ ପଡିବା କଥା ତା 28 ତାରିଖରେ ହିଁ ଦେଖିବାକୁ ମିଳିବ।
ବିଲକୁଲ,
ତେଣୁ ସେ ଦୃଷ୍ଟିକୁ ଆଖି ଆଗରେ ରଖିକିରି କିଭଳି ଭାବରେ ଯାତ୍ରୀମାନେ ହଇରାଣ ହେବେ ନାହିଁ, ତେଣୁ ସେ ଦିଗରେ ଯେତେ ଟ୍ରେନ ଏଇ 2 ଦିନ ଭିତରେ ଯିବାର ଅଛି ସେ ସବୁକୁ ବାତିଲ କରାଯାଉଛି।
ନିହାତି। ଆପଣ ଯେମିତି କହିଲେ, ମାନେ ଯଦି କୁହାଯାଇପାରିବ 28, 29, ମୁଁ ଯାହା ଲିଷ୍ଟ ଦେଖୁଛି, ଏବଂ 27ର ମଧ୍ୟ ରହିଛି କିଛି।
କାରଣ ମୋନ୍ଥାର ପ୍ରଭାବ ଧୀରେ ଧୀରେ
ଏବଂ ବେସିକାଲି ଆମେ ଯେଉଁ ଦେଖିଲା ବେଳକୁ ଲିଷ୍ଟ ଜଣାପଡ଼ୁଛି ଲକ୍ଷ୍ମୀ, ଯେ ବିଶାଖାପଟ୍ଟନମ ବାଉଣ୍ଡ ଯେଉଁ ଟ୍ରେନ୍ ଗୁଡ଼ିକ, ରାୟଗଡ଼ାର ମଧ୍ୟ ଟ୍ରେନ୍ ଅଛି ଯେଉଁଗୁଡ଼ିକୁ ବାତିଲ କରିଦିଆଯାଇଛି। ପ୍ରାୟତଃ ରାୟଗଡ଼ା, ବିଶାଖାପଟ୍ଟନମ, ବିଜୟନଗରମ ଏଇ ପଟ ଦେଇକି ଯେଉଁଗୁଡ଼ିକ ଯାଉଛି, ଏ ଟ୍ରେନ୍ ସବୁକୁ ବାତିଲ। ଏବଂ ଯେମିତି ଭାବରେ ମୁଁ କହୁଥିଲି ଟିକେ ଆଗରୁ, ଯାହା ଲିଷ୍ଟ ଆସିଯାଇଛି ରେଲୱେ ପକ୍ଷରୁ, 43ଟି ଟ୍ରେନ୍ ବାତିଲ ହେଇସାରିଲାଣି ଏବଂ 8ଟିକୁ ଆପଣ ଯଦି କୁହାଯାଇପାରିବ ବର୍ତ୍ତମାନ ଯାହା ଲାଟେଷ୍ଟ ବୋଧ ହୁଏ 8 ରହିଛି ଡାଇଭର୍ଟ କରାଯାଇଛି। ଏବଂ ଇଏ ପୁରାପୁରି ଯାତ୍ରୀମାନେ କିଭଳି ସୁରକ୍ଷିତ ଭାବରେ ରହିବେ ତାକୁ ନେଇକି। ଏବଂ ଆପଣ ଗୋଟେ ବଡ଼ କାରଣ ଯେମିତି କହିଲେ ଲକ୍ଷ୍ମୀ, ଯେହେତୁ ଏବେ ରେଲୱେ ଗୁଡ଼ିକ ଇଲେକ୍ଟ୍ରିକ୍ ଦ୍ୱାରା ଚଳାଚଳ କରୁଛି ରେଳ, ତେଣୁକରି ନିହାତି ଭାବରେ ଯେଉଁ ପ୍ରକାର କ୍ଷୟକ୍ଷତି ହେବ ସେ ତାକୁ ନେଇକି କିଭଳି ଭାବରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ବିପଦର ସମ୍ମୁଖୀନ ନ ହୁଅନ୍ତୁ, ତାକୁ ନେଇ ଏଭଳି ନିଷ୍ପତ୍ତି ନିଆଯାଇଛି। ଏବଂ ଆଗକୁ ଦେଖିବାକୁ ବାକି ରହିଲା ଆଉ କେତେ ଅଧିକ ଦିନ ମଧ୍ୟ ଇଏ ଟ୍ରେନ୍ ବାତିଲ ହେବ, କାରଣ କ'ଣ ରହିଛି ରେଳ ଲାଇନ୍ ଗୁଡ଼ିକର ବାତ୍ୟା ପରବର୍ତ୍ତୀ ଷ୍ଟେଟ୍ରେ କିଭଳି ରହିଛି ସ୍ଥିତି, ତା ଉପରେ ମଧ୍ୟ ବହୁତ କିଛି ଡିପେଣ୍ଡ କରେ। ଲକ୍ଷ୍ମୀ।
ଭାବରେ ଯୋଉ ମୋନ୍ଥାର ପ୍ରଭାବ ବିଶାଖାପାଟଣାରେ ଅଧିକ, ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଅଧିକ ପ୍ରଭାବ ପଡିବାକୁ ଯାଉଛି, କାକିନାଡା ଏସବୁ ଜିଲ୍ଲାରେ ଅଧିକ ପ୍ରଭାବ ପକେଉଛି। ତେଣୁ ସେଇ ଦିଗରେ ହିଁ ଯୋଉ ଯୋଉ ଟ୍ରେନ ଯାଉଛି, ବିଶେଷ ଭାବରେ ବିଜୟନଗର କଥା କୁହନ୍ତୁ, ବିଶାଖାପାଟଣା କଥା କୁହନ୍ତୁ, ହାଇଦ୍ରାବାଦ କଥା କୁହନ୍ତୁ ଏବଂ ରାୟଗଡ଼ାକୁ ଯୋଉ ଟ୍ରେନ ସବୁ ଅଛି, କାରଣ ସବୁତକ ଦକ୍ଷିଣ ଦେଇକି ହିଁ ଯିବା ଆସିବା କରେ ଟ୍ରେନ ଗୁଡିକ।
ବିଲକୁଲ,
ତେଣୁ ଏଇ ଯୋଉ ଟ୍ରେନ, ସଂଯୋଗ ଟ୍ରେନ ହଉ ବା କୌଣସି ଡାଇରେକ୍ଟ ଟ୍ରେନ ହଉ, ଇଏ ସବୁ ଯଦି ଆଜି ରାତିରୁ ବାହାରେ ତାହେଲେ କିଛି ଟ୍ରେନ ଗନ୍ତବ୍ୟସ୍ଥଳରେ କାଲି ସକାଳେ ପହଞ୍ଚିବ। ତା କିଛି ଟ୍ରେନ ମଧ୍ୟ ତାକୁ 24 ଘଣ୍ଟା 48 ଘଣ୍ଟା ଲାଗୁଛି ପହଞ୍ଚିବା ପାଇଁ ଗନ୍ତବ୍ୟସ୍ଥଳରେ। ତେଣୁ ଯେହେତୁ ମୋନ୍ଥାର ପ୍ରଭାବ ଏବେଠାରୁ ଭୟାନକ ଭାବେ ହେଲାଣି ଏବଂ ପ୍ରଭାବ ଦେଖିବାକୁ ମିଳିଲାଣି, ତେଣୁ ଯଦି ଟ୍ରେନ ଚଳାଚଳ ହୁଏ, ରାତିରେ କୌଣସି ପ୍ରକାର ଅସୁବିଧା ହବ, ତାହେଲେ ଯାତ୍ରୀମାନେ ଅସୁରକ୍ଷିତ ରହିବେ।
ନିହାତି, ବିଲକୁଲ,
କାରଣ କୌଣସି ପ୍ରକାର ଟ୍ରେନକୁ ଉଦ୍ଧାର କରିବା ପାଇଁ କୌଣସି ପ୍ରକାର ପହଞ୍ଚିବା ସମ୍ଭବ ହବ ନାହିଁ।
ନିହାତି।
ତେଣୁ ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକିରି।
ବହୁତ ସତ ଆପଣ କହୁଛନ୍ତି, ଯେଉଁ ପ୍ରକାର ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର ଆମ ବ୍ୟୁରୋ ଚିଫ୍ ଯେଉଁଭଳି ଭାବରେ କହୁଥିଲେ, ଭୁବନେଶ୍ୱର ବ୍ୟୁରୋ ଚିଫ୍, ନିତାନ୍ତ ସତ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି, 43ଟି ଟ୍ରେନ୍ ବାତିଲ କରିଦିଆଯାଇ ସାରିଲାଣି। ମୋ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଗଲେଣି ଆମର ଅତିଥି ଆଜି ଆଲୋଚନା କରିବା ପାଇଁ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଅଛନ୍ତି, କୃଷି ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହେଇଛନ୍ତି, ବିଶ୍ୱଜିତ ସାହୁ ପାଣିପାଗ ବିଜ୍ଞାନୀ ମଧ୍ୟ ଆମ ସହିତ ରହୁଛନ୍ତି ଏବଂ ଆମ ଛତ୍ରପୁର ପ୍ରତିନିଧି ସରୋଜ ସାମଲ ମଧ୍ୟ ରହୁଛନ୍ତି। ଆମେ ତ ଯିବା ଜଣେ ଜଣେ କରିକି। ମୁଁ ବିଶ୍ୱଜିତ ସାହୁଙ୍କ ପାଖକୁ ଟିକେ ପ୍ରଥମେ ଯିବାକୁ ଚାହିଁବି, ବର୍ତ୍ତମାନର ସ୍ଥିତି କ'ଣ ରହୁଛି? ବିଶ୍ୱଜିତ ବାବୁ, ଆପଣ ଯଦି ଶୁଣିପାରୁଛନ୍ତି ମୋତେ, ତାହେଲେ ମୁଁ ଟିକେ ଜାଣିବାକୁ ଚାହିଁବି ବର୍ତ୍ତମାନର ସ୍ଥିତି କ'ଣ ଅଛି, କାରଣ ଆମେ 28, 29 ଏବଂ ପରବର୍ତ୍ତୀ 30 ତାରିଖ ପର୍ଯ୍ୟନ୍ତ ମଧ୍ୟ ପାଣିପାଗ ବିଭାଗ ଯେଉଁଭଳି ଭାବରେ ଆମକୁ ପୂର୍ବାନୁମାନ କରୁଛି, ସ୍ଥିତି ଧୀରେ ଧୀରେ ଆହୁରି ଅଧିକ ବିକଟ ହେଉଛି। କାରଣ ଓଡ଼ିଶା କଥା ସ୍ପେସିଫିକାଲି ଯଦି କହିବା, ପଶ୍ଚିମ ଓଡ଼ିଶାକୁ ବିଲକୁଲ ଆମେ କହୁନଥିଲୁ, ପୁରୀକୁ କୁହାଯାଉନଥିଲା ସ୍ଥଳ ବିଶେଷରେ, ବର୍ତ୍ତମାନ କିନ୍ତୁ 5-6 ଜିଲ୍ଲାରୁ ବର୍ତ୍ତମାନ 15 ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇ ସାରିଲାଣି। ତେଣୁ ଆଉ ଟିକେ ବର୍ତ୍ତମାନ ସ୍ଥିତିରେ କ'ଣ ରହିଛି ଚିତ୍ର ଟିକେ ସ୍ପଷ୍ଟ କରିଦେବା।
ଦେଖନ୍ତୁ, ପ୍ରଥମତଃ ଆପଣ ଯଦି ଦେଖିବେ ଆମର ଯୋଉ ବାତ୍ୟା ମୋନ୍ଥା ରହିଛି, ବର୍ତ୍ତମାନ ତାହା 18 କିଲୋମିଟର ବେଗରେ ଆପଣ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଯୋଉଟା ପୂର୍ବାନୁମାନ ଥିଲା କି ଆପଣଙ୍କର ଗତକାଲି ତାର ଦିଗ ଥିଲା ଉତ୍ତର ପଶ୍ଚିମ, ପଶ୍ଚିମ ଉତ୍ତର ପଶ୍ଚିମ ଥିଲା, ଆଜି ଦିଗ ଚେଞ୍ଜ କରିକି ଆପଣଙ୍କର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏବଂ ଯୋଉ ପୂର୍ବାନୁମାନ ରହୁଛି ଆପଣଙ୍କର କି ଏହା ଆସନ୍ତାକାଲି ଯଦି ଦେଖିବେ ଲେଟ୍ ନାଇଟ୍ କିମ୍ବା 29 ତାରିଖ ଅର୍ଲି ମର୍ଣ୍ଣିଂ ଭିତରେ ଆପଣଙ୍କର କାକିନାଡା ଠାରୁ ଜଷ୍ଟ ଟିକେ ଉତ୍ତର କିମ୍ବା କାକିନାଡା ପାଖାପାଖି ଆପଣଙ୍କର ସ୍ଥଳଭାଗକୁ ଅତିକ୍ରମ କରିପାରେ। କିନ୍ତୁ ଆପଣ ଯଦି ଦେଖିବେ ଆମର ଯୋଉ ୱାର୍ଣ୍ଣିଂ ଆପଣ କହିଲେ ଦିଆଯାଇଥିଲା ଗତକାଲି ଉପକୂଳର ସ୍ଥଳ ବିଶେଷ କିଛି ଅଞ୍ଚଳକୁ ଦିଆଯାଇନଥିଲା, କିନ୍ତୁ ଆଜି ଦିଆଯାଇଛି। ଯଦି ଦେଖିବେ, ଦେଖନ୍ତୁ, ଯେହେତୁ ଆପଣ ଯଦି ଦେଖି ବର୍ତ୍ତମାନର କରେଣ୍ଟ ସିନାରିଓ ଯୋଉ ଆମର ରହିଛି ତାର ସେଣ୍ଟରରେ ଆପଣ ସକାଳ ସମୟରେ ଯଦି ସାଟେଲାଇଟ ତଥ୍ୟ ଦେଖିବେ, ଆପଣଙ୍କର ସେଠି ବାଦଲର ଏକତ୍ରୀକରଣ ଏତେ ନଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, କାରଣ ସେଠି ଆମର ଭର୍ଟିକାଲ ୱିଣ୍ଡ ସିୟର ଯୋଉଟା ଆପଣଙ୍କର ନିମ୍ନ ଏବଂ ଆମର ଯୋଉ ଉପର ବାୟୁମଣ୍ଡଳରେ ବାୟୁ ଚଳାଚଳ ପ୍ରଭାବ ରହିଥାଏ, ସେଟା ବହୁତ ଅଧିକ ଥିଲା ଏବଂ ସେ ସିଷ୍ଟମକୁ ଅଧିକ ଘନୀଭୂତ କରିବାକୁ ଦଉନଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ତାର ଉତ୍ତର ଭାଗ ଏବଂ ଉତ୍ତର ଭାଗରେ ଗୋଟେ ଆପଣଙ୍କର ଫେଭରେବଲ କଣ୍ଡିସନ ଯୋଉ ଭର୍ଟିକାଲ ୱିଣ୍ଡ ସିୟର ବନିଥିଲା ଏବଂ ବର୍ତ୍ତମାନ ଧୀରେ ଧୀରେ ତାର ଯୋଉ ସେଣ୍ଟର ପାଖରେ ଯଦି ଦେଖିବେ ସେଣ୍ଟ୍ରାଲ ଡେନ୍ସ ଓଭରକାଷ୍ଟ କହିଥାଉ, ମାନେ ଆପଣଙ୍କର ଯୋଉ ବାଦଲର ଗୋଟେ ସଂଗଠୀକରଣ ଗୋଟେ ଦେଖିବାକୁ ମିଳୁଛି ତାର ଦକ୍ଷିଣ ପଶ୍ଚିମ ଭାଗରେ, ଯାହା ପ୍ରଭାବରେ ବର୍ତ୍ତମାନ ଯଦି ଦେଖିବେ ତାର ବାହ୍ୟ ବଳୟ ଯୋଉ ରହିଛି ସେଇଟା ମଧ୍ୟ ଆପଣଙ୍କର ରାଜ୍ୟ ମଧ୍ୟକୁ ଧୀରେ ଧୀରେ ବର୍ତ୍ତମାନ ପ୍ରବେଶ କରୁଛି। ଏବଂ ଆସନ୍ତାକାଲି ସକାଳ ବେଳକୁ ଯେତେବେଳେ ପାଖାପାଖି 300ରୁ 400 କିଲୋମିଟର ଦୂରରେ ଥିବ କାକିନାଡା ଠାରୁ, ସେତେବେଳେ ଆପଣଙ୍କର ଦକ୍ଷିଣାବର୍ତ୍ତୀ ଯୋଉ ରାଜ୍ୟ ରହିଛି ଯେମିତି ଆପଣଙ୍କର ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ତା ସହିତ ଉପକୂଳ ବେଲ୍ଟ ମଧ୍ୟ ଅପ୍ ଟୁ ପୁରୀ ପର୍ଯ୍ୟନ୍ତ ଆପଣଙ୍କର ବର୍ଷାର ପ୍ରଭାବ ଧୀରେ ଧୀରେ ବଢିବ। ଏବଂ ସନ୍ଧ୍ୟା ସମୟ ବେଳକୁ ଆପଣଙ୍କର ଯୋଉ ଗଞ୍ଜାମ, ଗଜପତି ଯଦି ଦେଖିବେ ବିଶେଷ ପ୍ରଭାବିତ ହେଇପାରେ ବର୍ଷାର ଯଦି ଇଣ୍ଟେନ୍ସିଟି ଦେଖିବା। ତା ପରବର୍ତ୍ତୀ ସମୟରେ ଆପଣଙ୍କର କୋରାପୁଟ, ମାଲକାନଗିରି ଏବଂ ଯୋଉ ପୁରୀର ଅଞ୍ଚଳ ରହିଛି ସେଠି ମଧ୍ୟ ଆପଣଙ୍କ କିଛି ପରିମାଣରେ ବର୍ଷାର ପ୍ରଭାବ ରହିବ। କିନ୍ତୁ ତାପରେ ଯଦି ଦେଖିବେ ଜଗତସିଂହପୁର, କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱର, ସେଠି ଆପଣଙ୍କର ଯେହେତୁ ଯେତେବେଳେ ଆପଣ ସିଷ୍ଟମଟି ରହିବ, ଯୋଉ ଆମେ ଗୋଟେ କହିଥାଉ କନଭର୍ଜେନ୍ସ ବେଲ୍ଟ, ମାନେ ଆପଣଙ୍କର ଯୋଉଠି ବାୟୁର ସମ୍ମିଶ୍ରଣ ହୋଇଥାଏ, ଯେହେତୁ ଆପଣ ଯଦି ଦେଖିବେ ସିଷ୍ଟମର ଉପର ଭାଗରେ ସେଇ ଟାଇପର ଆମର ଜଣା ପଡୁଛି କି ସମ୍ମିଶ୍ରଣର ଦେଖିବାକୁ ମିଳିବ ଯେତେବେଳେ କାକିନାଡା ପାଖାପାଖି ଥିବ, ଯାହା ପ୍ରଭାବରେ ଆପଣଙ୍କ କୋଷ୍ଟାଲ ବେଲ୍ଟରେ ମଧ୍ୟ ଯୋଉ ପୂର୍ବାନୁମାନ ରହୁଛି ଆପଣଙ୍କର ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ। ଆମେ ସେଇଥିପାଇଁ ଆପଣ ଯଦି ଦେଖିବେ ଆଜି ସେଇଥିପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ନିହାତି ଆପଣଙ୍କୁ ଟିକେ ଅଟକେଇବି ବିଶ୍ୱଜିତ ବାବୁ, ମୁଁ ଟିକେ ପୁଣି ଆସିବି ଆପଣଙ୍କ ପାଖକୁ, କିନ୍ତୁ ମୋଟାମୋଟି ଭାବେ ଆପଣ ଯାହା କହିଲେ 27, 28 ଏବଂ 29 ପାଇଁ ବିଭିନ୍ନ ଜିଲ୍ଲାକୁ ଯେଭଳି ଭାବରେ ୱାର୍ଣ୍ଣିଂ ଦେଇ ଦିଆଯାଇଛି, ରେଡ୍ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଏବଂ ଯେଉଁଭଳି ଭାବରେ କେବଳ ପବନର ପ୍ରଭାବ କୋଉଠି ବହୁତ ଅଧିକ ଆସିବ ତାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏକୁ ନେଇକି ତ ଆଲୋଚନା କରିବା। ମୁଁ ଟିକେ ସରୋଜ ସାମଲଙ୍କ ପାଖକୁ ଯିବି, ଆମ ଛତ୍ରପୁର ପ୍ରତିନିଧି ରହିଛନ୍ତି ସମୁଦ୍ର କୂଳରେ, ଯାହା ଚିତ୍ର ଦେଖୁଛି। ସରୋଜ, ଆପଣଙ୍କ ପଛପଟେ ସମୁଦ୍ରର ସ୍ଥିତି କେତେ ଚେଞ୍ଜ ହେଇଛି, ସମୁଦ୍ରର ଚିତ୍ର ଆପଣ କେତେ ପରିବର୍ତ୍ତିତ ରୂପ ବର୍ତ୍ତମାନ ଦେଖିପାରୁଛନ୍ତି ଏବଂ ପବନର ବେଗ ଆପଣଙ୍କୁ କେମିତି ଲାଗୁଛି?
ନିଶ୍ଚିତ ମଧୁ କହିପାରିବା, ସକାଳୁ ବର୍ତ୍ତମାନ ସମୁଦ୍ର ଅଶାନ୍ତରୁ ଅଶାନ୍ତ ହେଲାଣି ଏବଂ ଲହଡ଼ିରୁ ଅତି ଲହଡ଼ି ହେଲାଣି, ଆଉ ପବନର ବେଗ ମଧ୍ୟ ମାନେ ବୃଦ୍ଧି ପାଇଛି। ତା ସହିତ
ଜିଲ୍ଲାରେ କହିବା ଯଦି ବିଶାଖାପାଟଣା ଲ୍ୟାଣ୍ଡଫଲ ହବ ଯୋଉ କାକିନାଡାରେ, ତାର ପ୍ରଭାବ, ତା ଯଦି କହିବା ପ୍ରଭାବ ରହିବ ନିଶ୍ଚିତ ଆମର ଗଞ୍ଜାମ ଜିଲ୍ଲା, ଯେହେତୁ ଗଞ୍ଜାମ ଦକ୍ଷିଣ ଓଡ଼ିଶା ରହିଛି, ତାର ପ୍ରଭାବ ନିଶ୍ଚୟ ରହିବ। ତା ସହିତ କହିପାରିବା ଆଉ ଗୋଟେ କଥା, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 600 25 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା, ଜିଲ୍ଲା ପ୍ରଶାସନ ପକ୍ଷରୁ ଆମକୁ ସୂଚନା ମିଳିଛି। ତା ସହିତ କହିବା, ଗର୍ଭବତୀ ମହିଳା 1212 ଜଣଙ୍କୁ ନିକଟସ୍ଥ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ପାଖାପାଖି 16,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ବିଭିନ୍ନ ବାତ୍ୟାସ୍ଥଳୀ ହଉ କିମ୍ବା ସ୍କୁଲ ହଉ। ସେଠାରେ ଆଜି ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତ ପ୍ରସ୍ତୁତି ଶେଷ ହବ, ସେଟା ରନ୍ଧା ଖାଦ୍ୟ ମଧ୍ୟ ସବୁ କରାଯିବ। ତା ସହିତ କହିପାରିବା, ମତ୍ସ୍ୟଜୀବୀ ବାରମ୍ବାର ମନା କରାଯାଇଛି, ତାଗିଦ କରାଯାଇଛି ସେମାନେ ଯିବା ପାଇଁ। ଆଉ ପ୍ରଶାସନ ମାନଙ୍କର ଯୋଉ ଅଧିକାରୀ ମାନେ ଅଛନ୍ତି, 22ଟି ବ୍ଲକ ହଉ, ବିଭିନ୍ନ ଯୋଉ ସହରାଞ୍ଚଳ ହଉ, ଯେକୌଣସି ଅଧିକାରୀ ହଉ, ସମସ୍ତଙ୍କ ସେମାନେ ନମ୍ବର, ଫୋନ ନମ୍ବର ଜାରି କରାଯାଇଛି। ଯୋଉ କୌଣସି ଲୋକ ଯଦି ଅସୁବିଧା ହେଲେ ସେ ନମ୍ବରରେ କହିପାରିବେ। ତା ସହିତ ଟୋଲ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି 24 ଘଣ୍ଟିଆ କରିପାରିବା।
ନିହାତି ସରୋଜ, ଇଏ ସ୍ଥିତିକୁ ନେଇକି କିଭଳି ଭାବରେ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ କରୁଛି, ଏକୁ ନେଇକି ଲଗାତାର ଧରିକି ଆମେ ଖବର ପ୍ରସାରଣ କରୁଛୁ। ଲୋକମାନଙ୍କୁ ଭୟଭୀତ କରିବା ଉଦ୍ଦେଶ୍ୟ ନୁହେଁ, କେବଳ ସତର୍କ ରୁହନ୍ତୁ ଏବଂ ଯଥେଷ୍ଟ ପୂର୍ବରୁ ଯେଉଁଭଳିଆ କହନ୍ତି ସୁରକ୍ଷିତ ଜାଗାକୁ ଆପଣମାନେ ଚାଲିଯାଆନ୍ତୁ ଏବଂ କି ପ୍ରକାରର ଯାହା ପ୍ରଶାସନ ତରଫରୁ ଯେଉଁ ପ୍ରକାର ସୁବିଧା ସୁଯୋଗ ଆପଣମାନଙ୍କୁ ଦେଇଦେଉଛି ତାକୁ ମଧ୍ୟ ଆପଣ ଆଭେଲ୍ କରନ୍ତୁ। ମୁଁ ଆସିବି ପୁଣି ଥରେ ଆପଣଙ୍କ ପାଖକୁ। ଆମ ସହିତ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ମଧ୍ୟ ରହିଛନ୍ତି, କୃଷି ପାଣିପାଗ ବିଜ୍ଞାନୀ। ଟିକେ ଯିବା ସୁରେନ୍ଦ୍ର ସାର୍ଙ୍କ ପାଖକୁ। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆପଣ ଶୁଣୁଥିଲେ, ବିଶ୍ୱଜିତ ସାହୁ ମଧ୍ୟ କହୁଥିଲେ ଏବଂ ଆପଣଙ୍କୁ ଟିକେ ଦେଖାଉଥିଲୁ ମଧ୍ୟ ଛତ୍ରପୁରର ଯେଉଁଭଳିଆ ରହିଛି, କିଭଳି ସ୍ଥିତି ରହିଛି ଆମେ ଦେଖାଉଥିଲୁ, ସମୁଦ୍ର କୂଳରୁ ହିଁ ଦେଖାଉଥିଲୁ ଆମେ। କିନ୍ତୁ ବଡ଼ କଥା ହେଲା ଯେ ଏବେ ଚାଷୀଙ୍କର ଅଣ୍ଟା ଭାଙ୍ଗିଯିବ ଆଜ୍ଞା। ପରିବାପତ୍ର ଯେ ଚାଷୀ କରିଥାନ୍ତୁ ବା ଧାନ ଫସଲ କରୁନ୍ତୁ ବା କ'ଣ ରହିବ କୃଷକଙ୍କ ପାଇଁ, ଆପଣ କ'ଣ କହିବେ ଏବଂ କି ପ୍ରକାରର ଅନ୍ତତଃ ଆଜିଠୁ କିମ୍ବା ଆସନ୍ତାକାଲି ସକାଳେ କି ପ୍ରକାରର ସେମାନେ ନେବେ, ଆକ୍ସନ ନେବେ ବା କ'ଣ ପଦକ୍ଷେପ ନେବେ ଯାହାଦ୍ୱାରା ସେମାନେ ଅନ୍ତତଃ କ୍ଷତିକୁ ଟିକେ ବର୍ତ୍ତି ଯାଇପାରିବେ?
ନିଶ୍ଚୟ ଭାବେ ମୁଁ କହିବି ଯେ ଏଇଟା ଯେଉଁ ଆସୁଛି ମୋନ୍ଥା ବାତ୍ୟା, ଚାଷୀମାନଙ୍କ ପାଇଁ ଅସୁବିଧା କରିବ। ୟା ପୂର୍ବରୁ ଆଉ ଗୋଟେ କଥା କହିଦେବି, ଆଜି ମଧ୍ୟାହ୍ନ ପରେ ଗଞ୍ଜାମର ଅନେକ ସ୍ଥାନରେ ବର୍ଷା ହେଇଯାଇଛି। ଆଉ ଯଦି କହିବା ଓଙ୍ଗୋଲ କହିବା, ନେଲୋର କହିବା, ଚେନ୍ନାଇ କହିବା, ସେ 40ରୁ 60 କିଲୋମିଟର ପବନ ବେଗ ବହିଯାଇଛି। ଦକ୍ଷିଣରେ ଅଛି ସେଟା, କିନ୍ତୁ ଯେହେତୁ ବର୍ତ୍ତମାନ ସେ ଚେନ୍ନାଇର ଦକ୍ଷିଣ ଦକ୍ଷିଣ ପୂର୍ବରେ ଅଛି, ଏ ଯେତେବେଳେ ଉପରକୁ ଆସିବ, ବର୍ତ୍ତମାନ ତାହା ଅଛି ଦକ୍ଷିଣ ପୂର୍ବାଗ ବହୁତ ସକ୍ରିୟ ଅଛି, ବହୁତ ମାନେ ପବନ ବେଗ ବହୁତ ରହୁଛି। ଏବଂ ଉପରେ ଯେ କହିବା ନର୍ଥ, ବିଶ୍ୱଜିତ ଭାବେ କହିଲେ କି ଉତ୍ତରର ମେଘ ସେ ରେପଅପ୍ କରୁଛି, ସେଣ୍ଟରକୁ ରେପଅପ୍ କରୁଛି। ଯେତେବେଳେ ସେ ବୁଲିବ, ନର୍ଥ ୱେଷ୍ଟକୁ ଯିବ, ସେତେବେଳେ ତାର ଦକ୍ଷିଣ ଆଉ ପୂର୍ବ ଭାଗଟା ଓଡ଼ିଶା ଆଡ଼କୁ ମୁହାଁଇବ। କାରଣ ଓଡ଼ିଶାଟା ହେଉଛି ତାର ଯଦି ବା ତାର ଇନର ବ୍ୟାଣ୍ଡ, ଯେଉଁ ରେନ୍ ଇନର ବ୍ୟାଣ୍ଡ 100 କିଲୋମିଟର ଭିତରେ ଆସିବ, ଓଡ଼ିଶା ଆସୁନାହିଁ, କିନ୍ତୁ ଗଜପତି କିଛି ଆସୁଛି, କିନ୍ତୁ ଗଞ୍ଜାମ ଆସୁନି। କିନ୍ତୁ ତାର ଆଉଟର ବ୍ୟାଣ୍ଡଟା ପ୍ରାୟ 450ରୁ 500 କିଲୋମିଟର ହେବ, ଯାହାକି ବ୍ରହ୍ମପୁର ଠୁ, କାକିନାଡ଼ାରୁ ବ୍ରହ୍ମପୁର ହେଉଛି 440 କିଲୋମିଟର। ତେଣୁ ଜଷ୍ଟ ସେ ଭିତରେ ମଧ୍ୟ ଆସିଯାଉଛି। ତେଣୁ ବର୍ଷା ହେଉଛି। ୟା ପରେ ପରେ ତ ଯଦି ଆଉଟର ବ୍ୟାଣ୍ଡ ହେଲା, ଉପକୂଳ ବର୍ଷା ହେବ। ତେଣୁ ବର୍ଷାଟା ବହୁତ ଅଧିକ ହେବାକୁ ଯାଉଛି। ପ୍ରବଳ ପଲ୍ସ ଭଳିଆ ଗୋଟେ ପ୍ରତି 2-3 ଘଣ୍ଟାରେ ବର୍ଷା ହେବ, ଭାରି ବର୍ଷା ହେବ। ହୁଏତ ଆଜି କମ୍ ବର୍ଷା ହେଇପାରେ, ଆଜି 30ରୁ 40 ମିନିଟ୍ ବର୍ଷା ହେଇପାରେ ଆମର ଗଞ୍ଜାମରେ। କିନ୍ତୁ ଆସନ୍ତାକାଲି ଦେଖିବା ଉପକୂଳ ଗଞ୍ଜାମରେ, ଗଜପତିର କିଛି ଅଞ୍ଚଳରେ ବର୍ଷା ବଢ଼ିବ, ଖୋର୍ଦ୍ଧା ବଢ଼ିବ, ତାପରେ ଆପଣ ଦେଖିବେ ନୟାଗଡ଼, ପୁରୀ ଏସବୁ। ଆସନ୍ତାକାଲି ସନ୍ଧ୍ୟାବେଳକୁ ଯଦି ବା ସେ ସ୍ଥଳଭାଗରେ ପହଞ୍ଚିଥିବ ବାତ୍ୟା, କିନ୍ତୁ ତାର ରାଇଟ୍ ହ୍ୟାଣ୍ଡ ସାଇଡ୍, ଆମର ବାତ୍ୟାର ରାଇଟ୍ ହ୍ୟାଣ୍ଡ ସାଇଡ୍ କହିବା ଆମର ଓଡ଼ିଶା ଆସୁଛି। ତେଣୁ ଓଡ଼ିଶା ପ୍ରବଳ ବର୍ଷା ହେବାକୁ ଯାଉଛି। ଆଉ ହୁଏତ 40ରୁ 70 କିଲୋମିଟର ମାନେ କାଲି ଦିନରେ ହେବ। ଟୋଟାଲ ବର୍ଷା ଆସନ୍ତା 3 ଦିନ ଭିତରେ ହୁଏତ ଗଞ୍ଜାମ, ଗଜପତି, ନୟାଗଡ଼, ଇଭେନ୍ ଖୋର୍ଦ୍ଧାର କିଛି ବାଲୁଗାଁ ଫାଲୁଗାଁ ଏ ଅଞ୍ଚଳ ମଧ୍ୟ ଟୋଟାଲ ବର୍ଷା ହୋଇପାରେ, ମଧ୍ୟ 150 ମିଟର ବର୍ଷା ହେଇପାରେ, ତାର କିଛି ଅଧିକ କେତେକ ସ୍ଥାନରେ ଅଧିକ ହେଇପାରେ।
ବିଲକୁଲ ଆଜ୍ଞା।
ଅତ୍ୟଧିକ ବର୍ଷା ଯେଉଁ ହେଉଛି, ଏ ବର୍ଷା ଯୋଗୁଁ କୃଷି ନିଶ୍ଚୟ ଅସୁବିଧା ହେଉଛି। ଯଦି ପବନ ମଧ୍ୟ ରହିବ, ପବନ ଗଷ୍ଟ ରହିବ, କିନ୍ତୁ ପବନ ହୁଏତ ଏତେ ଅସୁବିଧା କରିବନି।
ଆଜ୍ଞା।
ଅସୁବିଧା କରିବ କିଛି ଗଛ, ଯେମିତିକି ଆମେ ଆମର କହିବା କଦଳୀ ଗଛ ବା ଏମିତି କେତେ ଗୁଡ଼ିଏ ଗଛ କରିବ, କିନ୍ତୁ ପନିପରିବା ନଷ୍ଟ ହେବ। ଯେଉଁମାନେ ତଳି ପକାଇଛନ୍ତି, ଆପଣ ଯାହା ଫଳନ୍ତି ଅଛି, ଫଳନ୍ତି ପନିପରିବା, ଫଳନ୍ତି ବା ଯେଉଁମାନେ ତଳି ପକାଇଛନ୍ତି, ଶୀତ ଦିନିଆ ପକାଇଛନ୍ତି, କୋବି, ଟମାଟୋ ଏସବୁ କରିଛନ୍ତି, ସେଟା ନଷ୍ଟ ହୋଇଯାଉଛି। ଏବଂ ତା ସହିତ ଧାନ ବିଲରେ ମଧ୍ୟ ଦେଖନ୍ତୁ, ଏ କ'ଣ ହେବ ନା ଗଜପତି, ତା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଏଇ ଅଞ୍ଚଳରେ ପବନ ବହିବ, ତା ସହିତ ମଧ୍ୟ ବର୍ଷା ମଧ୍ୟ ହେବ।
ବିଲକୁଲ।
ଏଇ ବର୍ଷାଟା ଯେହେତୁ ସେଠି ବର୍ଷା ପବନ ଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେବ ଏବଂ ଯେହେତୁ ପାହାଡ଼ିଆ ଅଞ୍ଚଳ, ସେ ନାଳ ଆସିବ, ଖୁବ୍ ଜୋରେ ପାଣି ଆସିବ, ତାହା ଅସୁବିଧା କରିବ। ଯେଉଁଟା ଆମର ସେଠି ଧାନ ଗଛ, ଧାନ କରିଥାନ୍ତି, ଭେଲିରେ କରିଥାନ୍ତି, ପାହାଡ଼ ତଳେ କରିଥାନ୍ତି, ଜୋରରେ ପାଣି ଆସିଲା କରି ସେଗୁଡ଼ାକ ଧୋଇ ହେଇଯିବ, ସେଠି ବାଲି ଚାଲିଯିବ।
ହୁଁ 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 ସାର୍, ଏଇଠି ବି ଆଉ ବି କୁହାଯାଉଛି ଏଇ ଯୋଉ ପାହାଡ଼ ତଳି ଅଞ୍ଚଳ ଏବଂ ପାହାଡ଼ରେ ମଧ୍ୟ ଆମେ ଦେଖିଛୁ କନ୍ଧମାଳ ହଉ କୋଉ ଯୋଉ ପାହାଡ଼ିଆ ଅଞ୍ଚଳ ଗୁଡ଼ିକରେ ପାହାଡ଼ରେ ବି ଥାକଧରିଆ ଚାଷ କରିଥାନ୍ତି, ସେଗୁଡ଼ାକ ମଧ୍ୟ ନିଶ୍ଚିତ ଭାବରେ ପ୍ରଭାବିତ ହେବ, କାରଣ ଅନେକ ଜାଗାରେ ଭୂସ୍ଖଳନ ମଧ୍ୟ କୁହାଯାଉଛି। ପ୍ରବଳ ବର୍ଷା ଯେମିତି ଆପଣ ମଧ୍ୟ କହୁଛନ୍ତି, ପ୍ରବଳ ବର୍ଷା ହେଲେ ଏଇ ଅଞ୍ଚଳ ଗୁଡ଼ିକ ମଧ୍ୟ ଖୁବ୍ ଅଧିକ ପ୍ରଭାବିତ ହେବ, ମାଟି ବି ଧସିବ, ଭୂସ୍ଖଳନର କଥା ମଧ୍ୟ କୁହାଯାଉଛି। ଏବଂ ଆପଣ ଯେମିତି କହୁଛନ୍ତି ବର୍ଷା ଏବଂ ପବନ ଉଭୟ ମଧ୍ୟ ପ୍ରଭାବ ପକେଇବେ, ଖୁବ୍ ଜଟିଳ ସ୍ଥିତି ଟିକେ ହେଇପାରେ।
ହଁ, ଯେହେତୁ ବର୍ତ୍ତମାନ ମାଟି ବତର ଅଛି, ତେଣୁ ଯାହା ବର୍ଷା ଅଧିକ ହେବ ତାକୁ ଭୂସ୍ଖଳନ ସମ୍ଭାବନା ବହୁତ ବଢ଼ିଯାଇଛି।
ହୁଁ
ଏବଂ ପାହାଡ଼ରେ କରୁଛନ୍ତି, ସାଧାରଣ ଭାବେ ପାହାଡ଼ର ମଧ୍ୟଭାଗ ପର୍ଯ୍ୟନ୍ତ ସେମାନେ ଅଣଧାନ ଫସଲ କରିଥାନ୍ତି।
ଆଜ୍ଞା।
ଆଉ ଅଣଧାନ ଫସଲ ମୁଖ୍ୟତଃ ସେଗୁଡ଼ାକ ନଷ୍ଟ ହେଇଯାଉଛି। ଏବଂ ସେଇ ପାହାଡ଼ରେ କ'ଣ କରିଥାନ୍ତି ଆଦିବାସୀମାନେ, ଏକ ସ୍ୱଳ୍ପ ଅବଧି ଧାନ କରିଥାନ୍ତି, ଯାହାକି ବର୍ତ୍ତମାନ ପାଚି ଅବସ୍ଥାକୁ ଆସୁଛି ବା ଆସୁଥିବ, ସେଗୁଡ଼ାକ ବର୍ତ୍ତମାନ ନଷ୍ଟ, ବର୍ତ୍ତମାନ କିଛି କରିହେବନି।
ହୁଁ ହୁଁ ହୁଁ
ସେଟାକୁ ଯଦି ପାରିବେ, ବର୍ତ୍ତମାନ ଆମ ପାଖେ ସମୟ କିଛି ଅଛି, ଆଜି ଆଉ 24 ଘଣ୍ଟା ଅଛି, କାଟିକି ଆଣନ୍ତୁ, କାଟି ନିରାପଦ ଜାଗାରେ ରଖନ୍ତୁ।
ହୁଁ
କିନ୍ତୁ ଯେଉଁଗୁଡ଼ାକ ତଳେ କରିଛନ୍ତି, 140 ଧାନ କରିଛନ୍ତି, ସେଗୁଡ଼ାକ ସେଇ ଅଞ୍ଚଳର ଯେଉଁ ଆମେ କହିବା କି ପାହାଡ଼ିଆ ଅଞ୍ଚଳର ରାୟଗଡ଼ା କହିବା, କୋରାପୁଟ କହିବା, ମାଲକାନଗିରି କହିବା, ଆଭ୍ୟନ୍ତର ଗଞ୍ଜାମ କହିବା, ସେ ଆଉ ନୟାଗଡ଼ କହିବା, ଏଗୁଡ଼ା ପାହାଡ଼ ପାଣି ସୁଅରେ ଆସିଯିବ ଏବଂ ଧାନ ଗଛ ନଷ୍ଟ।
ହୁଁ
କିନ୍ତୁ ଯଦି ଆମେ ଆସିବା ଉପକୂଳ ଆସିବା, ଖୋର୍ଦ୍ଧା ଆସିବା, ପୁରୀ ଆସିବା, ଏତେ ଧାନ ଗଛ ବର୍ତ୍ତମାନ 140 ଦିନ କରିଛନ୍ତି, ସେଟା ଧାନ ଗଛ ଥୋଡ଼ ଅବସ୍ଥା ଆସିଛି, ସେଟାକୁ ନଷ୍ଟକୁ ଯାଉନା।
ହୁଁ କେନ୍ଦ୍ରାପଡ଼ା ବି ଟିକେ ଅଛି, ଜଗତସିଂହପୁର ବି ଅଛି ଆଜ୍ଞା। ହୁଁ
କିନ୍ତୁ ୟେସ୍, ବର୍ଷା ତ ହେବ, ବର୍ଷା ତ ହୋଲ୍ ଉପକୂଳରେ ହେବ, କେନ୍ଦ୍ରାପଡ଼ା, ବାଲେଶ୍ୱରରେ ବର୍ଷା ଅଧିକ ହେବ।
ଆଜ୍ଞା। ବର୍ଷା ହୁଁ ହୁଁ
ବାଲେଶ୍ୱର ହୁଏତ 80ରୁ 100 ମିଟର ବର୍ଷା ହେଇପାରେ, ସମୁଦାୟ ବର୍ଷା।
ବିଲକୁଲ ନିହାତି।
କିନ୍ତୁ ସେଠି କ'ଣ ହେବ ନା, ଏଠି ବିଶେଷ କରି କରନ୍ତି ମାନେ ପନିପରିବା ଚାଷ କରନ୍ତି, ଏଠି ସେମାନେ ଘୋଡ଼ାଇବାକୁ ପଡ଼ିବ ପନିପରିବାକୁ, ଯେଉଁ ତଳି ପକାଇଛନ୍ତି କମ ବର୍ଷା ଘୋଡ଼ି ଦିଅନ୍ତୁ, ଯେମିତିକି ସିଧା ପାଣିର ବର୍ଷାର ପ୍ରଭାବ ସିଧା ତା ଜୋରରେ ପଡ଼ିବ ନାହିଁ, ତା ଫୋର୍ସ ଦ୍ୱାରା ନଷ୍ଟ ହେବ ନାହିଁ।
ହୁଁ ହୁଁ ନାଇଁ, ୟା ପରେ ସାର୍ ଆଉ ଗୋଟେ ବି ବଡ଼ ଜିନିଷ ରହୁଛି, କାରଣ ମୁଁ ପୁଣି ଆସିବି ଆପଣଙ୍କ ପାଖକୁ, କାରଣ ବନ୍ୟାର ବି ଆଶଙ୍କା ଦେଖାଦେବେ ଯେହେତୁ ଉପରମୁଣ୍ଡରେ ଇଏ ଛତିଶଗଡ଼ ହେଇକି ମଧ୍ୟପ୍ରଦେଶ ଆଡ଼କୁ ଗଲାବେଳକୁ ଅବଶ୍ୟ ନିହାତି ଭାବରେ ବାତ୍ୟାର ପ୍ରଭାବ ତ ନଥିବ, ନିହାତି ଭାବରେ ଇଏ ଅବପାତରେ ପରିଣତ ହେଇସାରିଥିବ।
ତେଣୁ ଚାଷୀ
କିନ୍ତୁ ସବୁଠୁ ବଡ଼ କଥା ବର୍ଷା ଫଳରେ ବର୍ଷା ଯେତେବେଳେ ପାଣି ବଢ଼ିବ ବନ୍ୟାର ମଧ୍ୟ ଆଶଙ୍କା ଦେଖାଯିବ, ସେଇଟା ହିଁ ଚାଷୀ ଆଉ ଚାଷ ପାଇଁ ଉଭୟ ପାଇଁ ଇଏ କ୍ଷତିକାରକ ହେବ। ଏକ ତ ପବନ, ବର୍ଷା, ତାପରେ ପୁଣି ବନ୍ୟାର ଆଶଙ୍କା। ମୁଁ ପୁଣି ବିଶ୍ୱଜିତ ସାହୁ ଆପଣଙ୍କ ପାଖକୁ ଆସିବି। ଆମକୁ ଟିକେ ଟିକେ ସ୍ପଷ୍ଟ ଭାବରେ କହିପାରିବା ଯେ ଆଜି ଯେତେବେଳେ କିଛିକାଂଶ ଯଦି ଓଡ଼ିଶାର ଭିତରେ ଆମେ କହିପାରିବା, ଯଦି ଯେମିତି ଗଞ୍ଜାମର କଥା କୁହନ୍ତୁ, ରାୟଗଡ଼ା, ମାଲକାନଗିରି ଆଉ କୋରାପୁଟକୁ ତ ବହୁତ ଅଧିକ ବର୍ଷା ବୋଲି କୁହାଯାଉଛି, ରେଡ୍ ୱାର୍ଣ୍ଣିଂ 5ଟା ଜିଲ୍ଲାକୁ ମଧ୍ୟ ଦିଆଯାଉଛି। କିନ୍ତୁ ବର୍ଷାର ପ୍ରଭାବ ଆଜି ଭୁବନେଶ୍ୱରରେ ମଧ୍ୟ ଟିକେ ଟିକେ ଅଛି ବର୍ଷା ହେଇଯାଉଛି, ଅନେକ ଜାଗାରେ ମଧ୍ୟ ଇଏ ବର୍ଷା ଏମିତି ଅଳ୍ପ ଅଳ୍ପ ବର୍ଷା ହେବାର ଖବର ଆସୁଛି। ଟିକେ ବର୍ଷା ହେଉଛି, ପୁଣି ଟିକେ ଖରା ହେଇଯାଉଛି, ପୁଣି ଟିକେ କୋହଲା ପାଗ ହେଉଛି। ଇଏ ପାଗ ପୁରାପୁରି ପରିବର୍ତ୍ତନ କେବେ ହେଇଯିବ? ଆସନ୍ତାକାଲି ଆମେ ଆଶା କରିବା ଯେ ପୁରାପୁରି ପରିବର୍ତ୍ତନ ହେଇଯିବ ଏବଂ ବର୍ଷାର ପରିମାଣଟା ଅଧିକ ହେବ ଏସବୁ ଅଞ୍ଚଳରେ।
କ୍ୟାରେକ୍ଟରିଷ୍ଟିକ୍ସ ଦେଖିବା ଯଦି ତାର ବାହ୍ୟ ଯୋଉ ବାଦଲ ଖଣ୍ଡ ରହିଛି, ଆପଣ ମୁଖ୍ୟତଃ ଭାବେ ଦେଖିଥିବେ ଯେତେବେଳେ ବାତ୍ୟା ହୋଇଥାଏ ତାର ଗୋଟେ କିଛି ସମୟ ବ୍ୟବଧାନ ଆପଣଙ୍କର ବହୁତ ତୀବ୍ର ବୃଷ୍ଟିପାତ ହେବ ଏବଂ ତା ପରବର୍ତ୍ତୀ ସମୟରେ ଆପଣଙ୍କର ମେଘ ଯୋଉ ବାଦଲ ରହିବ କିନ୍ତୁ ବର୍ଷା ହବନି, ପୁଣି ତାପରେ ଆଉ ଗୋଟେ ରାଉଣ୍ଡର ବର୍ଷା ହବ।
ହୁଁ ଆଜ୍ଞା।
ବାତ୍ୟା ସମୟରେ ଏଭଳି ଆପଣଙ୍କର ପାଣିପାଗ ଦେଖାଯିବା ସ୍ୱାଭାବିକ। ଏବଂ ଆଉ ଗୋଟେ ଯେମିତି କହିଲେ ସୁରେନ୍ଦ୍ର ସାର୍ ମଧ୍ୟ କହୁଥିଲେ କି ଆମର ଯୋଉ ଦକ୍ଷିଣ ଓଡ଼ିଶା ରହିଛି ସବୁଠୁ ବେଶୀ ପ୍ରଭାବିତ ହେବ ଏବଂ ଆମର ଯୋଉ ପୂର୍ବାନୁମାନ ମଧ୍ୟ ରହୁଛି, ଆପଣ ଯଦି ଦେଖିବେ ଦକ୍ଷିଣ ଓଡ଼ିଶାରେ ଯେହେତୁ ପାହାଡ଼ିଆ ଅଞ୍ଚଳ ରହୁଛି, ଆପଣଙ୍କର ଯେତେବେଳେ ସେ ବାତ୍ୟା ତ ୱିଣ୍ଡ ସ୍ପିଡ ତ ଆମର ବେଶୀ ରହିବନି, କିନ୍ତୁ ଆପଣ ଯେତେବେଳେ ଦେଖିବେ ବର୍ଷାର ପ୍ରଭାବ ଯେହେତୁ ପାହାଡ଼ିଆ ଅଞ୍ଚଳରେ ରହୁଛି, ସେଠି ଆପଣଙ୍କର ଯୋଉ ଗ୍ଲୋବାଲ ମଡେଲ ଆପଣ ଦେଖୁଥିବେ ଏତିକି ବର୍ଷାର ଆକଳନ କରୁଛନ୍ତି, କିନ୍ତୁ ତାଠୁ ମଧ୍ୟ ଅଧିକ ହୋଇଥାଏ।
ହୁଁ
କାରଣ ସେଠି ଆଉ ଗୋଟେ ଫ୍ୟାକ୍ଟର ଆପଣଙ୍କର କାମ କରେ କି ପାହାଡ଼ିଆ ଅଞ୍ଚଳ ଏବଂ ଯେତେବେଳେ ସେଠି ଆପଣଙ୍କର କୌଣସି ସିଷ୍ଟମ ଯୋଉ ଲଘୁଚାପ କହୁଛି କିମ୍ବା ଅବପାତ କିମ୍ବା ବାତ୍ୟା ଯେତେବେଳେ ସେଠି ଗତି କରେ, ସିଏ ଗୋଟେ ଅଧିକ ବର୍ଷା ସେଠି କରାଏ, ଯୋଉଟା କି ମଡେଲ ମାନେ ଯୋଉ ଗ୍ଲୋବାଲ ମଡେଲ ମାନେ ସେଟା କ୍ୟାପଚର କରିପାରନ୍ତି ନାହିଁ।
ହୁଁ ହୁଁ ହୁଁ
ଏବଂ ଯେହେତୁ ଆପଣ ଯେମିତି ସୁରେନ୍ଦ୍ର ସାର୍ ମତେ କହୁଥିଲେ କି ମାଟିର ବତର ସେଠି ବହୁତ ବର୍ତ୍ତମାନ ଯେହେତୁ ଆମର ମନସୁନ ଯାଇଛି ଏବଂ ଆପଣ ଯଦି ଦେଖିବେ ପାହାଡ଼ିଆ ଅଞ୍ଚଳ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏଇ ସବୁ ଜିଲ୍ଲାରେ ଆପଣ ଯଦି ଦେଖିବେ ଆସନ୍ତା କାଲି ସକାଳ ପରଠାରୁ ଆପଣଙ୍କର ବର୍ଷାର ପ୍ରଭାବ ବଢିବ।
ହୁଁ ହୁଁ ହୁଁ
କିନ୍ତୁ ପବନ ଯଦି ଆପଣ ଦେଖିବେ, ମ୍ୟାକ୍ସ ଟୁ ମ୍ୟାକ୍ସ ଆମର ଯୋଉ ପୂର୍ବାନୁମାନ ଅଛି 50ରୁ 60 ଏବଂ ଗଷ୍ଟିଂ 70 ପର୍ଯ୍ୟନ୍ତ ହିଁ ରହିବ ମ୍ୟାକ୍ସିମମ୍।
ହୁଁ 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 ହୁଁ
ପବନର ଇମ୍ପାକ୍ଟ ଏତେ ରହିବ ନାହିଁ, କିନ୍ତୁ ଆପଣ ଯଦି ବର୍ଷା ପ୍ରଭାବରେ ଏଇ ଯୋଉ 4-5ଟା ଜିଲ୍ଲା ଅଛି, ଏଠି ଆପଣଙ୍କର ଭୂସ୍ଖଳନ ସହିତ ଆପଣଙ୍କର ଆକସ୍ମିକ ବନ୍ୟା ମଧ୍ୟ ଆମେ ଯୋଉଟା କହୁଛେ, ଯୋଉଟା ଫ୍ଲାଶ ଫ୍ଲଡ ଇଭେଣ୍ଟ, ସେଇଗୁଡାକ ଦେଖିବାକୁ ମିଳିପାରେ, ଯୋଉଥିପାଇଁ ଆମକୁ ଟିକେ ସଜାଗ ରହିବାକୁ ପଡିବ।
ହୁଁ ହୁଁ
ଯଦି ଆମେ ଦେଖିବା, ଆସନ୍ତା କାଲି ଠାରୁ ସକାଳ ଠାରୁ ପାଗରେ ଆହୁରି କିଛି ପରିବର୍ତ୍ତନ ଆସିବ ଏବଂ 29 ତାରିଖ ଆମେ କହିପାରିବା ଅପରାହ୍ନ କିମ୍ବା ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କର ଓଡିଶାରେ ଏଇଭଳି ପାଗ ଜାରି ରହିବ। କାରଣ ଯଦି ଦେଖିବେ, ବହୁତ ସାରା ଗ୍ଲୋବାଲ ମଡେଲ ବର୍ତ୍ତମାନ ଯଦି ଦେଖେଇବେ, ଦେଖାଉଛନ୍ତି କି ସେ କୋଷ୍ଟ ପାଖରେ ଟିକେ ୱିକ୍ ହଉଛି ଏବଂ ତାପରେ ସେ ଟିକେ ଟାଇମ ନଉଛି ଆପଣଙ୍କର ଲ୍ୟାଣ୍ଡକୁ କ୍ରସ୍ କରିବାକୁ, ଯାହା ପ୍ରଭାବରେ ଆମର ଯୋଉ ବର୍ଷାର ପ୍ରଭାବ ରହିଛି ସେଟା ଟିକେ ଅଧିକ ସମୟ ପାଇଁ ରହିପାରେ ଆମର ଯୋଉ ବର୍ତ୍ତମାନ ପୂର୍ବାନୁମାନ ଅଛି।
ହୁଁ ଆଚ୍ଛା,
କାରଣ ଯଦି ଦେଖିବେ, ଯେହେତୁ ଲ୍ୟାଣ୍ଡଫଲ କଲା ପରେ ଯୋଉ ଅଞ୍ଚଳ ରହିଛି ସେଠି ଆପଣଙ୍କର ପାହାଡିଆ ଅଞ୍ଚଳ ରହୁଛି।
ବିଲକୁଲ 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 ଆଜ୍ଞା, ବିଲକୁଲ। ଏବଂ ଲାଷ୍ଟ ମତାମତ ଆପଣଙ୍କର ମଧ୍ୟ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଆପଣଙ୍କର ବି ନେଇ ଯେ କ'ଣ କହିବାକୁ ଚାହୁଁଛନ୍ତି ଆପଣ ଓଡ଼ିଶାବାସୀଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ଯେ ବାତ୍ୟା ଯାଉଛି, ତାର ଘଣ୍ଟା ପ୍ରତି ପ୍ରାୟ 15-16 କିଲୋମିଟର ବେଗ ଯାଉଛି, ଯାହାକି ବିଶୁଦ୍ଧ କହିଲେ କାଲି ସନ୍ଧ୍ୟା ଉପକୂଳ ଦୂରରେ ଥିଲା ଟିକେ ସ୍ଲୋ ହେଇଯିବ ଏବଂ ତାର ଇଏ ପବନ ବେଗ କମିଯିବ।
ହୁଁ
ବୋଧେ 10ଟାରୁ 12ଟା ବୋଧେ ତାକୁ ଲ୍ୟାଣ୍ଡଫଲ୍ କମ୍ପ୍ଲିଟ୍ ହେଲା ବେଳକୁ ମଧ୍ୟରାତ୍ରି ହେଇଯିବ।
ହୁଁ
ମୁଁ କହିବି ବର୍ତ୍ତମାନ ଚାଷୀମାନେ ଯେଉଁମାନେ ଧାନ ଚାଷ କରିଛନ୍ତି, ଉପକୂଳ କିଛି ଉପକୂଳ ବର୍ଷା ହେବ ଆଜ୍ଞା।
ଆଜ୍ଞା।
ଗଞ୍ଜାମ, ଗୋପାଳ, ଗଞ୍ଜାମ ଆଣ୍ଡ ଖୋର୍ଦ୍ଧା, ବାଲୁଗାଁ, ଏଇଟା ମଧ୍ୟ ଭାରି ବର୍ଷା ହେବ।
ହୁଁ ହୁଁ
ପାହାଡ଼ିଆ ଅଞ୍ଚଳ, ପାହାଡ଼ି ଅଞ୍ଚଳ କ'ଣ ହେଉଛି ନା, ଯେଉଁ ବର୍ଷା ହେବ ସେ ଅତି ଶୀଘ୍ର ବହିବ ଆଣ୍ଡ ଛୋଟ ନାଳରେ ବହିବ। ତେଣୁ ଭୂସ୍ଖଳନ ସହିତ ତା ସାମ୍ନାରେ ଯେତେ ଫସଲ ଅଛି ସବୁ ଯାକ ନଷ୍ଟ ହେବ, ତଳ ଫସଲ ବାଲି ଚରିଯିବ।
ବିଲକୁଲ। ହୁଁ ହୁଁ
ଏଟା ହେଉଛି ସେମାନଙ୍କର ବର୍ତ୍ତମାନ ସେମାନେ କିଛି କରିହେବନି।
ହୁଁ ହୁଁ
ଯଦି ପାରିବେ ସେମାନେ ଯାହା ଅଛି ଫସଲ, ମାନେ ପନିପରିବା ଯାହା ଥିବ ସେଟା କରନ୍ତି।
ହୁଁ ହୁଁ ହୁଁ
ପନିପରିବା ଯେମିତି ଆମେ କହିବା ଆଉ ମାନେ ଅଦା କରନ୍ତି, ହଳଦୀ କରନ୍ତି, ସେ ତ କିଛି ନେଇ ହେଇପାରିବନି, ତା ଯେମିତି ଅଛି ସେମିତି ରହିବ।
ନିହାତି।
କିନ୍ତୁ ଯେଉଁମାନେ ଉପକୂଳ ଅଞ୍ଚଳ କରିଛନ୍ତି, ପନିପରିବା କରିଛନ୍ତି, ତାକୁ ଘୋଡ଼େଇ ଦିଅନ୍ତୁ, ପଲିଥିନ୍ ଘୋଡ଼େଇ ଦିଅନ୍ତୁ ଜଳ।
ବିଲକୁଲ, ବହୁତ ଧନ୍ୟବାଦ। କ୍ଷମା ଚାହୁଁଛି, ସମୟ ମୋତେ ଆଉ ଆଲାଉ କରୁନି, ପରମିଟ୍ କରୁନି ଅଧିକ ନେବା ପାଇଁ। ବହୁତ ବହୁତ ଧନ୍ୟବାଦ। ଏବଂ ସରୋଜ, ଆମେ ଆପଣଙ୍କର ପଛପଟେ ଚିତ୍ର ମଧ୍ୟ ଦେଖିପାରୁଛୁ, ଆକାଶ ଏବେ ବି ବହୁତ ଅଧିକ ମେଘୁଆ ନାହିଁ, ତେଣୁ ଧୀରେ ଧୀରେ ପରିବର୍ତ୍ତନ ହେଉଛି ଏବଂ ଜିଲ୍ଲା ପ୍ରଶାସନ ତ ଖୁବ୍ ବଢ଼ିଆ କାମ କରୁଛନ୍ତି ଏବଂ ସମସ୍ତଙ୍କୁ ସୁରକ୍ଷିତ ଭାବରେ କିଭଳି ଅଣାଯାଉଛି ଏକଥା ମଧ୍ୟ ଆମେ ଲଗାତାର ଧରିକି କହୁଛୁ। ତେଣୁ ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଥିଲେ, ବିଶ୍ୱଜିତ ସାହୁ ପାଣିପାଗ ବିଜ୍ଞାନୀ ମଧ୍ୟ ଆମ ସହିତ ଥିଲେ ଏବଂ ଆମ ସହିତ ଆମର ସହଯୋଗୀ ସରୋଜ ସାମଲ ମଧ୍ୟ ଛତ୍ରପୁରରୁ ଯୋଡ଼ି ହେଇଥିଲେ। ସମୟ ସରିଛି, ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ନମସ୍କାର।